ରାଜ୍ୟରେ ଲାଗୁ କରାଯାଉ ଏନ୍ଆରସି। ଏନେଇ କେହି ନୁହେଁ, ଆଗ୍ରହ ପ୍ରକାଶ କରିଛନ୍ତି ନିଜେ ସରକାର। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ରାଜ୍ୟ ଗୃହ ବିଭାଗକୁ ଚିଠି ଲେଖିଛି। ବିଭାଗର ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ସଚିବ ଲେଖିଥିବା ଏହି ପତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଚିନ୍ତା ପ୍ରକଟ କରାଯାଇଛି। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଅନୁପ୍ରବେଶକାରୀଙ୍କ ବେଆଇନ କାରବାର ଯୋଗୁଁ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଏ ସମ୍ପର୍କରେ ଓଡ଼ିଶା ହାଇକୋର୍ଟକୁ ଆଦେଶକୁ ପାଳନ କରିବାକୁ ଯାଇ ରାଜ୍ୟ ସରକାର କେନ୍ଦ୍ରାପଡ଼ାରେ ଜାତୀୟ ନାଗରିକ ପଞ୍ଜିକା ଏନ୍ଆରସି ପ୍ରଚଳନ ପାଇଁ କେନ୍ଦ୍ରର ଅନୁମତି ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜଙ୍ଗଲ ଓ ପରିବେଶ ବିଭାଗ ରାଜ୍ୟ ଗୃହ ବିଭାଗକୁ ଏହି ଚିଠି ଲେଖିଛି। ଚିଠିରେ ଜଣାପଡ଼ିଛି, ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀ ସମସ୍ୟା ନେଇ ଓଡ଼ିଶା ହାଇକୋର୍ଟ ଏକ ରିଟ୍ ପିଟିସନର ଶୁଣାଣି କରି ଏନ୍ଆରସି ପ୍ରଚଳନ କରିବାକୁ 2017ରେ ଆଦେଶ ଦେଇଥିଲେ। ଏନେଇ ହାଇକୋର୍ଟ ମୋହିତ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରିଛନ୍ତି। ହାଇକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ ଗତ ଜୁନ୍ 24 ତାରିଖରେ ଜଙ୍ଗଲ ଓ ପରିବେଶ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା। ନିଷ୍ପତ୍ତି ଅନୁଯାୟୀ କେନ୍ଦ୍ରାପଡ଼ାରେ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପାଇଁ ଏନ୍ଆରସି ପ୍ରଚଳନ କରିବା ପାଇଁ କେନ୍ଦ୍ର ସରକାରଙ୍କଠୁ ଅନୁମତି ଆଣିବାକୁ ଉଲ୍ଲେଖ କରାଯାଇଛି। 2004ରେ ୟୁପିଏ ସରକାର ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ କହିଥିଲେ, ଓଡ଼ିଶାରେ ବେଆଇନ ଭାବେ 30,850 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି। ଉଚ୍ଛେଦ ହେଲା ସ୍ୟାଟ୍। ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲକୁ ଉଚ୍ଛେଦ କରିଛନ୍ତି କେନ୍ଦ୍ର ସରକାର। ସ୍ୟାଟ୍ ଉଚ୍ଛେଦ ନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। 1986 ଜୁଲାଇ 4ରେ ପ୍ରତିଷ୍ଠା ହୋଇଥିଲା ସ୍ୟାଟ୍। ସ୍ୟାଟ୍ ଉଚ୍ଛେଦ ପାଇଁ କେନ୍ଦ୍ରକୁ ଅନୁରୋଧ କରିଥିଲେ ରାଜ୍ୟ ସରକାର। ପୂର୍ବରୁ ସ୍ୟାଟ୍ ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଥିଲେ ହାଇକୋର୍ଟ। ଭୁବନେଶ୍ୱରରେ ଏହାର ମୁଖ୍ୟାଳୟ ଥିଲା। କଟକ, ସମ୍ବଲପୁର, ବ୍ରହ୍ମପୁରରେ ଥିଲା ଏହାର ସର୍କିଟ ବେଞ୍ଚ। 2015 ସେପ୍ଟେମ୍ବର 9ରେ ସ୍ୟାଟ୍ ଉଚ୍ଛେଦ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମେହତାବକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସଦର ପୋଲିସ। କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାର ଏରାଠାରେ ଆଜି ଭୋରୁ ଏହି ଏନକାଉଣ୍ଟର ହୋଇଥିଲା। ମେହତାବ କେନ୍ଦ୍ରାପଡ଼ା ସହରକୁ ଆସୁଥିବା ଖବର ପାଇ ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବେ ଚଢ଼ାଉ କରିଥିଲେ। ମେହତାବ ଓ ତାର ଜଣେ ସହଯୋଗୀ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଫାୟାରିଂ କରି ଖସିଯିବାକୁ ଉଦ୍ୟମ କରିଥିଲା। ପୋଲିସର ପାଲଟା ଫାୟାରିଂରେ ମେହତାବର ଦୁଇ ଆଣ୍ଠୁରେ ଗୁଳି ବାଜିଥିଲା। ତାକୁ କାବୁ କରିଥିବା ବେଳେ ପୋଲିସ ତାର ସହଯୋଗୀ ଫେରାର ହୋଇଯାଇଛି। ମେହତାବଠୁ ଗୋଟିଏ 9 mm ପିସ୍ତଲ, 9000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ବାଇକ୍ ଜବତ ହୋଇଛି। ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ ଶେଖ ମେହତାବ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ସୂଚନା ଦେଇଛି। ତା ନାଁରେ କେନ୍ଦ୍ରାପଡ଼ା ଜିଲ୍ଲାରେ 8ରୁ ଅଧିକ ମାମଲା ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁରରେ 30ରୁ ଅଧିକ ମାମଲା ରହିଛି। ଡକାୟତି, ଲୁଟ୍, ଦାଦାବଟି ଆଦାୟ, ପୋଲିସ ଉପରକୁ ଗୁଳି ଚଳାଇବା ଭଳି ମାମଲାରେ ଦୀର୍ଘଦିନ ଧରି ସେ ଫେରାର ଥିଲା। ଗୁରୁତର ଅବସ୍ଥାରେ ମେହତାବକୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ରାଜ୍ୟସଭା ପରେ ଏବେ ଲୋକସଭାରେ ପାଳି। ଆଜି ସଂସଦର ନିମ୍ନ ସଦନ ଅର୍ଥାତ୍ ଲୋକସଭାରେ ଆଗତ ହେବ ଜାମ୍ମୁ ଓ କାଶ୍ମୀରକୁ ନେଇ ଧାରା 370 ଉଚ୍ଛେଦ ସମ୍ପର୍କିତ ବିଧେୟକ। ରାଜ୍ୟସଭାରେ ଗତକାଲି ପାରିତ ହୋଇଛି କାଶ୍ମୀର ସମ୍ପର୍କରେ ସମ୍ବିଧାନରେ ଥିବା ଧାରା 370। ଆଜି ଲୋକସଭାରେ ଏହି ବିଧେୟକ ଉପସ୍ଥାପନ କରାଯିବା ସହ ଆଲୋଚନା ଏବଂ ପରେ ଭୋଟିଂ ହେବ। ଏହା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, କାଶ୍ମୀରରେ ଦାରିଦ୍ର୍ୟର ବଡ଼ କାରଣ ହେଉଛି ଧାରା 370। ଏହି କାରଣରୁ ରାଜ୍ୟରେ ବିକାଶ ହୋଇପାରିନାହିଁ। ଏହି ନିଷ୍ପତ୍ତି ପରେ କାଶ୍ମୀରରେ ଅଶାନ୍ତି ସୃଷ୍ଟି ହେବା ନେଇ ବିରୋଧୀ ଯେଉଁ ଆଶଙ୍କା କରୁଛନ୍ତି, ତା ଉପରେ ସ୍ପଷ୍ଟ କରିଛନ୍ତି ଗୃହମନ୍ତ୍ରୀ। ଆଉ କହିଛନ୍ତି, କିଛି ହେବ ନାହିଁ, କାଶ୍ମୀର ସ୍ୱର୍ଗ ଥିଲା ଆଉ ସ୍ୱର୍ଗ ରହିବ। ଶାହା କହିଥିଲେ, ପରିସ୍ଥିତି ଠିକ୍ ହେଲେ ଏବଂ ଠିକ୍ ସମୟ ଆସିଲେ ଜାମ୍ମୁ ଓ କାଶ୍ମୀରକୁ ପୁଣି ଥରେ ପୂର୍ଣ୍ଣ ରାଜ୍ୟ କରିଦିଆଯିବ। ଧାରା 370 କାଶ୍ମୀରରେ ସ୍ଥିତି ସୁଧାରିବା ବାଟରେ ମୁଖ୍ୟ ପ୍ରତିବନ୍ଧକ। ଏନ୍ଡିଏ ସରକାର ଜାମ୍ମୁ ଓ କାଶ୍ମୀରକୁ ଦେଶର ସବୁଠାରୁ ବିକଶିତ ରାଜ୍ୟ କରିବା ନେଇ ପ୍ରତିବଦ୍ଧ। ଆର୍ଟିକଲ 370 ଏବଂ 35 ଏକୁ ନ ହଟାଇ ଆତଙ୍କବାଦକୁ ଶେଷ କରାଯାଇପାରିବ ନାହିଁ।
मेरा जन्म 64 में हुआ था, सब 55 साल चले गए। ये उचित समय आया नहीं। उचित समय तब आया जब श्री नरेंद्र मोदी इस देश के प्रधानमंत्री। जम्मू कश्मीर की जनता को भी कहना चाहता हूं, जम्मू कश्मीर भारत का मुकुटमणि है और इसमें हमें कोई मतभेद, कोई दिक्कत नहीं। और मैं स्पष्ट संदेश देना चाहता हूं घाटी के लोगों को, 70 साल तक 370 के साथ जिए, ये 370 के वादों को कांग्रेस सरकारों ने बार बार दोहराया, गुमराह किया। मैं कहता हूं, हमें 5 साल दे दीजिए, हम कश्मीर को देश का सबसे ज्यादा विकसित राज्य बना देंगे।
मैं कश्मीर घाटी के युवाओं को कहना चाहता हूं, भरोसा करिए नरेंद्र मोदी जी की सरकार पर, कुछ नहीं होने वाला। ये बरगला रहे हैं, गुमराह कर रहे हैं, जो आपको के अपनी पॉलिटिक्स के लिए कर रहे हैं, उनकी मत सुनिए। मैं कहना चाहता हूं आपके माध्यम से मान्यवर कश्मीर के युवाओं को कि एक 5 साल के अंदर कश्मीर के अंदर परिवर्तन आएगा, तब जाकर आपको मालूम पड़ेगा कि 70 साल जो चीज को लेकर निकले वो चीज ही ठीक नहीं।
ସେପଟେ ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏବଂ ଓମାର ଅବଦୁଲ୍ଲାଙ୍କୁ ଗିରଫ କରାଯାଇଛି। ଉଭୟଙ୍କୁ ଗୃହବନ୍ଦୀ ରଖାଯାଇଥିଲା। ଗିରଫ ପରେ ଓମାର ଏବଂ ମେହବୁବାଙ୍କୁ ହରିନିବାସ ଗେଷ୍ଟ ହାଉସକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରୁଥିଲେ ଓମାର ଓ ମେହବୁବା। ଖୋର୍ଦ୍ଧାରେ ରକ୍ତଭଣ୍ଡାର ଥାଇ ବି ଠିକ୍ ସମୟରେ କାମରେ ଲାଗୁନି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 3 କିଲୋମିଟର ଦୂରରେ ରକ୍ତଭଣ୍ଡାର ଥିବାରୁ ରୋଗୀ ଓ ସମ୍ପର୍କୀୟ ହେଉଛନ୍ତି ହନ୍ତସନ୍ତ। ସିଡିଏମ୍ଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ହସ୍ପିଟାଲ ଠାରୁ 3 କିଲୋମିଟର ଦୂରରେ ରକ୍ତଭଣ୍ଡାର। ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଦୈନିକ ଶହ ଶହ ରୋଗୀ ହସ୍ପିଟାଲକୁ ଆସୁଥିଲେ ବି ରକ୍ତ ଲାଗି ହେଉଛନ୍ତି ହଟହଟା। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଥା। ଚିକିତ୍ସାଳୟକୁ ଦୈନିକ ଆସୁଛନ୍ତି ଅନେକ ରୋଗୀ, ହେଲେ ରକ୍ତ ଲାଗି ଭୋଗୁଛନ୍ତି ଅସୁବିଧା। ଏଠାରୁ 3 କିଲୋମିଟର ଦୂର ପୁରୁଣା ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରକୁ ଯାଉଛନ୍ତି ବାଧ୍ୟ ହୋଇ। ଅଯଥାରେ ଲୋକେ ହେଉଛନ୍ତି ଖର୍ଚ୍ଚାନ୍ତ।
ଆମେ ଭୂଷଣପୁରରୁ ଆସିଥିଲୁ ଖୋର୍ଦ୍ଧା ମେଡ଼ିକାଲ। ବର୍ତ୍ତମାନ ଆମର ଡେଲିଭରି ପେସେଣ୍ଟ ଆଉ ବ୍ଲଡ଼ ମେଡ଼ିକାଲ ପାଖରେ ଟିକେ ବ୍ଲଡ଼ ବ୍ୟାଙ୍କ ସୁବିଧା ନାହିଁ। ବର୍ତ୍ତମାନ ଆମେ ଏଠି ଦୂରକୁ ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ ପାଇଁ ଆସିଛୁ। ବ୍ଲଡ଼ ବ୍ୟାଙ୍କଟା ଯଦି ମେଡ଼ିକାଲ ପାଖରେ ହେବ, ତାହେଲେ ପେସେଣ୍ଟମାନଙ୍କୁ ସୁବିଧା ହେବ।
ମୁଖ୍ୟ ଚିକିତ୍ସାଳୟରେ ଆଜ୍ଞା, ଯଦି ଜଣେ ଲୋକ ଆସେ, ଦୂରରୁ ଆସେ, ଚାଲିକି ଆସିବା ପାଇଁ ତାଙ୍କୁ 2 ଘଣ୍ଟା ସମୟ ଦରକାର। 3 କିଲୋମିଟର ବାଟ ହେଉଛି। ଏଟାକୁ ଯଦି ସେଠି ସ୍ଥାନାନ୍ତରିତ କରାଇକି ପାଖରେ ହୁଅନ୍ତା, ଲୋକ ଉପକୃତ କିଛି ହୁଅନ୍ତେ। ଗରିବ ଲୋକ ଆସିଲେ ବ୍ଲଡ଼ ଏଠି ମାଗିଲେ ଅଟୋ ବାଲାକୁ ସେ 100 ଟଙ୍କା ଯିବା ଆସିବା ଦେଉଛି। ତେଣୁ ଏଟାକୁ ସ୍ଥାନାନ୍ତରିତ କରି ସେଠି ରଖିବା ପାଇଁ ଆମେ ଅନୁରୋଧ କରୁଛୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରତିଷ୍ଠା ହେଲାଣି 11 ବର୍ଷ ତଳୁ, ହେଲେ କ୍ୟାମ୍ପସକୁ ସ୍ଥାନାନ୍ତର ହୋଇପାରିନାହିଁ ରକ୍ତଭଣ୍ଡାର। ସେପଟେ ସିଡିଏମ୍ଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଏଠି ମାଟିକି ଚୁପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ତେଣୁ ରକ୍ତ ଭଣ୍ଡାରରେ କୁକୁର ଗଡ଼େ। ବର୍ତ୍ତମାନ ଅବସ୍ଥା ସେୟା ହେଇଛି। ରକ୍ତ ଭଣ୍ଡାର ରହିଲା ପୁରୁଣା ବସଷ୍ଟାଣ୍ଡ ପାଖରେ, ନୂଆ ଡାକ୍ତରଖାନା ରହିଲା ଏଠୁ 1.5-2 କିଲୋମିଟର ଦୂର ଏବଂ ଲୋକ ରକ୍ତଟିଏ ପାଇବା ପାଇଁ ମଧ୍ୟ ଅନେକ ଅସୁବିଧା ହେଉଛି। ଆମେ ଆଶା କରୁଛୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲାର ଜିଲ୍ଲାପାଳ ଏଥିପ୍ରତି ଉପଯୁକ୍ତ ଦୃଷ୍ଟି ଦେବେ।
ଡ୍ରଗ୍ କଣ୍ଟ୍ରୋଲ ଆକ୍ଟ ଅନୁସାରେ ସେଇଟା ସେଠି ରହିଛି। ଆମକୁ ନୂଆ ଆଇଡେଣ୍ଟିଫାଏ କରିକି ପରମିସନ୍ ନେଇ ତାକୁ ସିଫ୍ଟ କରିବାକୁ ପଡ଼ିବ। ସେଇପାଇଁ ଆମେ ଇଣ୍ଟ୍ରିମ୍ ପାଇଁ ସେଠି ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ କେମିତି ହେବ ସେ ଦିଗରେ ପଦକ୍ଷେପ ନେଉଛୁ। କାହିଁକିନା ଏଇଟାକୁ ଟୋଟାଲ ଉଠାଇବା, it is a time taking procedure. ଆ ଭିତରେ ଆମେ ଚେଷ୍ଟା କରୁଛୁ ଜଣେ ଡକ୍ଟରଙ୍କୁ ଟ୍ରେନ୍ କରି ବ୍ଲଡ଼ ଷ୍ଟୋରେଜ୍ ୟୁନିଟ୍ଟା ଆମେ କରିବୁ।
ରକ୍ତଭଣ୍ଡାର ଦୂରରେ ଥିବା ଯୋଗୁଁ ସଠିକ୍ ସମୟରେ ରକ୍ତ ନ ପାଇ ପ୍ରାଣ ହରାଉଛନ୍ତି ରୋଗୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦୁଇ ବଖରାର ଅଙ୍ଗନବାଡି କେନ୍ଦ୍ର ତାହା ବି ବିପଦ ସଂକୁଳ। ଅଙ୍ଗନବାଡି କେନ୍ଦ୍ର ବାରଣ୍ଡାରେ ପଢୁଛନ୍ତି ଛୋଟ ଛୋଟ ଶିଶୁ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖୁଣ୍ଟାପୋଷି ଅଙ୍ଗନବାଡି କେନ୍ଦ୍ରରେ ଛାତରୁ ଖସୁଛି ବଡ଼ ବଡ଼ ଖଣ୍ଡ ସିମେଣ୍ଟ ପ୍ଲାଷ୍ଟର। କିଛି ବର୍ଷ ଧରି ଅଙ୍ଗନବାଡି ଏଭଳି ବିପଦ ସଂକୁଳ ଅବସ୍ଥାରେ ଥିଲେ ବି ମରାମତି ହୋଇପାରିନି। ସେପଟେ ଖୁବ୍ ଶୀଘ୍ର ନୂତନ ଛାତ୍ର ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଠାକୁରମୁଣ୍ଡା ବିଡିଓ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଖୁଣ୍ଟାପୋଷିର ଅଙ୍ଗନବାଡି କେନ୍ଦ୍ର। ଦୁଇ ବଖରା କୋଠରୀ ବାହାରୁ ଠିକ୍ଠାକ୍ ଦେଖାଯାଉଛି, ହେଲେ କୋଠରୀ ଭିତରଟା ବିପଦ ସଂକୁଳ। ଛାତରୁ ସିଲିଂ ଛାଡ଼ି ଯାଇଥିବାରୁ ଲୁହା ରଡ୍ ଦେଖାଯାଉଛି। ତେଣୁ ଭୟରେ ଅଙ୍ଗନବାଡି ଦିଦି ଛୋଟ ଛୋଟ ପିଲାଙ୍କୁ ବାରଣ୍ଡାରେ ପାଠ ପଢ଼ାଉଛନ୍ତି। ଅଙ୍ଗନବାଡିର ଏଭଳି ବିପଦପୂର୍ଣ୍ଣ ସ୍ଥିତି ଯୋଗୁଁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ବି ପଢ଼ିବାକୁ ଛାଡୁନାହାନ୍ତି। ତେଣୁ 103 ଜଣ ପିଲାଙ୍କ ସ୍ଥାନରେ ମାତ୍ର ହାତ ଗଣତି ଶିଶୁ ପାଠ ପଢୁଛନ୍ତି।
ଭାଙ୍ଗି ଯାଇଛି।
ଆଉ ବର୍ଷା ହେଲେ କୋଉଠି ପଢୁଛ?
ବାହାରେ।
କ'ଣ ଦରକାର?
ଘର ଭାଙ୍ଗି ଯାଇଛି।
ବର୍ଷାରେ କୋଉଠି ପଢୁଛ?
ବାହାରେ, ବାହାରେ।
କ'ଣ ଚାହୁଁଛ? କ'ଣ ଦରକାର?
ଘର।
ଖୁଣ୍ଟାପୋଷି ଅଙ୍ଗନବାଡିର ଏଭଳି ଦୁରାବସ୍ଥା ନେଇ ସ୍ଥାନୀୟ ଲୋକେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ଏହାର ମରାମତି କରାଯାଉନି। ଏପଟେ କିନ୍ତୁ ଖୁବ୍ ଶୀଘ୍ର ପୁରୁଣା ଛାତକୁ ଭଙ୍ଗାଯାଇ ନୂଆ ସିଲିଂ କରାଯିବ ବୋଲି କହିଛନ୍ତି ଠାକୁରମୁଣ୍ଡା ବିଡିଓ।
ମୁଁ ଆସିଲା ପରେ ତାର ପଦକ୍ଷେପ ନେଇଛି, ମୁଁ ଅବଗତ ଅଛି ଏବଂ ସରକାରଙ୍କୁ ଚିଠି କରିଥିଲି।
ତା ବାବଦରେ ପଇସା ବି ଆସିଛି, 4 ଦିନ ହେଲା ପଇସା ଆସିଛି। କାମ ବି ଷ୍ଟାର୍ଟ ହେବାକୁ ମୁଁ ନିର୍ଦ୍ଦେଶ ଦେଇଛି। ଖୁବ୍ ଶୀଘ୍ର ସେ କାମ ହେବ ଏବଂ ଛାତ ରିପ୍ଲେସ୍ ହେଇକି ନୂଆ ଛାତ ହେବ ସେଠି।
ଠାକୁରମୁଣ୍ଡା ଖୁଣ୍ଟାପୋଷି ଅଙ୍ଗନବାଡି କେନ୍ଦ୍ରରେ ଆଖପାଖ ଗାଁର 103 ଜଣ ଶିଶୁ ନାମ ଲେଖାଇଛନ୍ତି। ହେଲେ ଛାତରୁ ସିମେଣ୍ଟ ଛାଡ଼ି ପିଲାଙ୍କ ଉପରେ ଦୁଇଥର ପଡ଼ିଥିବାରୁ ଏବେ ମାତ୍ର 30 ଜଣ ପିଲା ଅଙ୍ଗନବାଡିକୁ ଆସୁଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ବରଗଡ଼ ସରକାରୀ ପଞ୍ଚାୟତ ମହାବିଦ୍ୟାଳୟରେ ବ୍ୟାପକ ଅବ୍ୟବସ୍ଥା। କଲେଜରେ ନା ଅଛନ୍ତି ଆବଶ୍ୟକ ଅଧ୍ୟାପକ ଅଧ୍ୟାପିକା, ନା ଅଛନ୍ତି କର୍ମଚାରୀ। ଉଚ୍ଚଶିକ୍ଷା ପାଇଁ ଆଶାୟୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ଶିକ୍ଷା ବିଭାଗ।
ପଶ୍ଚିମ ଓଡ଼ିଶାର ସର୍ବପୁରାତନ ବରଗଡ଼ ସରକାରୀ ପଞ୍ଚାୟତ ମହାବିଦ୍ୟାଳୟରେ ସଙ୍କଟ ଲାଗି ରହିଛି। ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ମରୁଡ଼ି। ଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ହେଉଛି ଅନ୍ଧାର। କଲେଜରେ ପଢୁଛନ୍ତି ପ୍ରାୟ 3500 ଛାତ୍ରଛାତ୍ରୀ। ହେଲେ କଲେଜର ମୌଳିକ ଆବଶ୍ୟକତା ହେଉନି ପୂରଣ। କେଉଁଠି ଛାତ ଫାଟିଛି ତ କେଉଁଠି ପାନୀୟ ଜଳର ରହିଛି ଅବ୍ୟବସ୍ଥା।
+3 में जो स्टाफ है वो केवल 2 ही हैं, जहां पर 5 जन होना चाहिए, 2 ही पोस्ट है। सरकार से सबसे पहले तो यही डिमांड करने चाहेंगे कि हमारे सफिशिएंट स्टाफ दीजिए हमें, क्योंकि हम पढ़ सकेंगे। बाद में बाकी जो कुछ करे या ना करे, हम लोगों को सफिशिएंट स्टाफ चाहिए, टीचर्स चाहिए। जिस
ଷ୍ଟାଫ୍ ଆମର ଇନୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ରହିବାର କଥା 60ଟା, କିନ୍ତୁ 36ଟା ଇହାଚିନି ବ୍ଲାଙ୍କରେ ଅଛେ। ତ ପଢ଼ାପଢ଼ି ଆମକୁ ବହୁତ ଅସୁବିଧା ହଉଛେ ଆଉ ପ୍ରପର୍ ଟିଚିଂ ଆମକୁ ନାଇଁ ପାଇପାରବାର୍ ଆମେ।
1960 ମସିହାର କଲେଜ ସରକାରୀ ମାନ୍ୟତା ପାଇଲାଣି 1971ରୁ। ଅଛି ଯୁକ୍ତ 2, ଯୁକ୍ତ 3 ଓ ପିଜିରେ ବିଜ୍ଞାନ ଓ କଳା ବିଭାଗ। ହେଲେ ହିନ୍ଦୀ, ଇଂରାଜୀ, ଓଡ଼ିଆ, ଇକୋନୋମିକ୍ସ, କମର୍ସ, କେମିଷ୍ଟ୍ରି, ଜୁଲୋଜି ଭଳି ବିଭିନ୍ନ ବିଭାଗରେ 36ଟି ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ସେହିପରି 63ଟି ନନ୍ ଟିଚିଂ ପଦବୀ ବି ଖାଲି ରହିଛି। ସେପଟେ ଏନେଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ଅଧ୍ୟକ୍ଷା।
ଆମେ ସରକାର ଦାବି କରୁଛୁ ଯେ ଆମ କଲେଜରେ ଶିକ୍ଷକମାନଙ୍କର ବ୍ୟବସ୍ଥା କରାଯାଉ। ଟ୍ୟାପ୍ ଅଛି ଯେଉଁ, ସେଠି ଭଲ ପାଣି ଆସୁନାହିଁ। ଆଉ ଟଏଲେଟ୍ରେ ମଧ୍ୟ ଭଲ ପାଣି ଆସୁନାହିଁ, ସେଠି ଭଲ ବ୍ୟବସ୍ଥା ନାହିଁ। ଆଉ ସେ ଛାତରୁ ପାଣି ମଧ୍ୟ ଟପକୁଛି, ସେ କ୍ରାକ୍ ହେଇଛି ସେଇଟା।
ହାୟର ଅଥରିଟିକୁ କେତେ ଥର ଆମେ ଲେଖାରେ ଦେଇଛୁ। ଭ୍ୟାକେନ୍ସି କଥା ତ ପ୍ରାୟ ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ଯାଏ, ଆଉ ସେମାନେ ବି ମାଗନ୍ତି, ଆଉ ଆସେମ୍ବଲିରେ ବି କ୍ୱେଶ୍ଚନ୍ ଉଠେ, କିନ୍ତୁ ଦେଖିବାକୁ ନଗଣ୍ୟ। ଆମର ବହୁତ ଯେଉଁ ମାନେ ଦିଆହେଉଛି, ଜଣେ ଜଣେ ଦିଆ ବି ହୁଏ, ସେମାନେ ବି ଆସିକି ଜଏନ୍ କରୁନାହାନ୍ତି। ଆଉ ଚାହୁଁଛୁ ଯେ ସରକାର ଆମ ଉପରେ ଟିକେ ନଜର ଦେଲେ ପିଲାମାନଙ୍କର ଭଲ ବିକାଶ ହେଇପାରିବ।
ଉଚ୍ଚଶିକ୍ଷାର ମଣିଷ ତିଆରି କାରଖାନା ଆଜି ରହିଛି ଅବହେଳିତ। ବରଗଡ଼ ପଞ୍ଚାୟତ କଲେଜରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ବୁଲେଟିନ୍ ଏକ ବ୍ରେକ୍ର।
15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.